ନିଜସ୍ୱ ବ୍ୟକ୍ତିତ୍ୱରେ ବିକଶିତ ଅନେକ ମଣିଷର ମନ ଜିଣିଥିବା ଜଣେ ଧର୍ମପ୍ରାଣୀ ମହିଳାଙ୍କ ତିରୋଧାନ ତାଙ୍କ ପ୍ରତି ଥିବା ଲୋକମାନଙ୍କର ଭଲ ପାଇବାକୁ ପ୍ରମାଣିତ କରିଛି ଧର୍ମପ୍ରାଣୀ ମହିଳା ସାବିତ୍ରୀ ଦେବୀଙ୍କ କ୍ଷେତ୍ରରେ। ତେଣୁ ତ ପ୍ରବାଦ ରହିଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଭୁବନେଶ୍ୱରର କେୟାର ହସ୍ପିଟାଲରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀଙ୍କ ଧର୍ମପତ୍ନୀ ସାବିତ୍ରୀ ଦେବୀଙ୍କର ବୁଧବାର ପରଲୋକ ହୋଇଯାଇଛି। ଭଦ୍ରକର ଚରମ୍ପାସ୍ଥିତ ପଥରବାଡ଼ିଠାରେ ଶ୍ରୀ ସେଠୀଙ୍କ ବାସଭବନରେ ନାମ ମରଶରୀର ପହଞ୍ଚିବା ପରେ ପୂର୍ବତନ ବିଧାୟକ ନରେନ ପଲେଇ, କଂଗ୍ରେସର ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକ, ବିଜେପି ନେତା ଡାକ୍ତର ପ୍ରଦୀପ ନାୟକ, କଂଗ୍ରେସ ନେତା ଅଶୋକ ଦାସ, ଚାନ୍ଦବାଲିର କଂଗ୍ରେସ ନେତା ଦିଗମ୍ବର ଦାସ, ନଳିନୀ ମହାନ୍ତି, ଦିଲୀପ ନାୟକ, ଅମିୟ ମହାପାତ୍ର, ବିଦ୍ୟାଧର ଜେନା, ଶୁଭେନ୍ଦୁ ରାୟ ମହାପାତ୍ର, ଭଣ୍ଡାରୀପୋଖରୀ କଂଗ୍ରେସର ସୁବ୍ରତ ଦାସ, ସମାଜସେବୀ ସୁଧାକର ରାଉତ, ଧବଳେଶ୍ୱର ପଣ୍ଡା, ବଳରାମ ରାଉତ, ସରୋଜ ଦାସ, ଆଶିଷ ରାଉତ, ବିକାଶ ଦାସ, ବାପୁଜ ନାୟକ, ଦେବରୂପୀ ମହାନ୍ତି, ମାନସ ବାରିକ, ପ୍ରକାଶ ଜ୍ୟୋତି ମହାକୁଡ଼, ଶୁଭେନ୍ଦୁ ରାୟ ମହାପାତ୍ର ଓ ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ବହୁ ନେତା ଓ କର୍ମୀ ପହଞ୍ଚି ଅନ୍ତିମ ଦର୍ଶନ କରିଥିଲେ। ଅନୁରୂପ ଭାବେ କେୟାର ହସ୍ପିଟାଲରୁ ଦିବଙ୍ଗତ ସାବିତ୍ରୀ ଦେବୀଙ୍କର ମରଶରୀର ପ୍ରଥମେ ରାଜଧାନୀର ପୋଖରୀପୁଟସ୍ଥିତ ବାସଭବନକୁ ଅଣାଯିବା ପରେ ସେଠାରେ କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁର ରାଉତରାୟ, ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଜଗନ୍ନାଥ ପଟ୍ଟନାୟକ ଓ ରାଜ୍ୟସ୍ତରୀୟ କଂଗ୍ରେସର ଯୁବନେତା ମନୋଜ ବିଶ୍ୱାଳ ପ୍ରମୁଖ ବହୁ ରାଜନୈତିକ ନେତୃତ୍ୱଙ୍କ ସମେତ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଭଣ୍ଡାରୀପୋଖରୀର ବିଜେପି ନେତା ବଦ୍ରୀନାରାୟଣ ଧଳ, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ବହୁ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ଓ କର୍ମୀମାନେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତା ସେଠୀ ଜଣେ ଧର୍ମପରାୟଣୀ ଓ ମିଷ୍ଟଭାଷୀ, ଅତିଥି ବତ୍ସଳ, ସ୍ନେହୀ ଓ ପରୋପକାରୀ ମହିଳା ଭାବେ ବେଶ ପରିଚିତ ଥିବାରୁ ତାଙ୍କର ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଦିବଙ୍ଗତ ସାବିତ୍ରୀ ଦେବୀଙ୍କ ଶେଷ ନିଶ୍ୱାସ ତ୍ୟାଗ ସମୟରେ ହସ୍ପିଟାଲର ପରିସରରେ ଶ୍ରୀ ସେଠୀଙ୍କ ସମେତ ପୁଅ, ଝିଅ, ଜ୍ୱାଇଁ ଓ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। 2 ଦିନ ପୂର୍ବରୁ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କରୋନା କଟକଣା ଜନିତ ସାମାଜିକ ଦୂରତା ରକ୍ଷା କରାଯାଇ ଅତ୍ୟନ୍ତ ଶୋକକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ